ସାନ ସିନା ଦାନ ତା ମହାନର ତୃତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଏହାର ପୂର୍ବ କାଳାଂଶରେ ପଢ଼ିଥିଲେ, ଧର୍ମପଦ 12 ବର୍ଷର ହେଲା ପରେ ସେ ତାଙ୍କ ବାପାକୁ ଦେଖିବାକୁ କିପରି ଆଗ୍ରହ ପ୍ରକାଶ କରିଥିଲେ ଓ ଜିଦ୍ ମଧ୍ୟ କରିଥିଲେ। ତେଣୁ ତାଙ୍କ ମା ତାଙ୍କ ଧର୍ମପଦକୁ ବାପାଙ୍କ ପାଖକୁ ପଠାଇଲା ସମୟରେ ତାଙ୍କ ହାତରେ ତାଙ୍କ ବାଡ଼ି ବରକୋଳି ଦେଇ ପଠାଇଥିଲେ, ଯେପରିକି ବିଶୁ ମହାରଣା ସହଜରେ ତାଙ୍କ ପୁଅକୁ ଚିହ୍ନି ପାରିବେ। ସେ ତାପରେ ଧର୍ମପଦ ବାପାଙ୍କୁ କୋଣାର୍କ ପଚାରି ପଚାରି ଯାଇ ବାପାଙ୍କୁ ସେଠାରେ ଖୋଜି ପାଇଥିଲା, ଆଉ ନିଜର ବାଡ଼ି ବରକୋଳି ଦେଖି ବିଶୁ ମହାରଣା ପୁଅକୁ ଚିହ୍ନି ପାରି କୁଣ୍ଢାଇ ପକାଇଥିଲେ। ତାହେଲେ ଆଜି ଆମେ ପଢ଼ିବା ତାପରେ ଧର୍ମପଦ ସେଠାରେ ବାପାଙ୍କ ସହିତ କିପରି କଥାବାର୍ତ୍ତା ହେଲା ଓ କ'ଣ କଲା। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡକାଟ ହେବ, ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୁଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖିଲା ମନ୍ଦିରର କାମ ଶେଷ। ବୁଝିହେଲା ପିଲାମାନେ? ଧର୍ମପଦ ଯେତେବେଳେ ଦେଖିଲେ ତାଙ୍କ ବାପାଙ୍କ ମନ ଖୁସି ନାହିଁ, ସେ କ'ଣ କଲେ ନା କାହିଁକି ଦୁଃଖ ହେଇଛି ତାଙ୍କର ମନ, ସେହି ବିଷୟରେ ବାପାଙ୍କ ଠାରୁ ସବୁ କଥା ପଚାରିକି ବୁଝିଗଲା। କିପରି ରାଜା ରାତି ପାହିଲେ ଯଦି ମନ୍ଦିରର ଦଧିନଉତି ବସା ନ ହୋଇଥିବ, ତାହେଲେ 1200 କାରିଗରଙ୍କର ମୁଣ୍ଡ କାଟ କରିବେ, ତାହା ଜାଣିକି ଧରମାର ମନ ବିକଳ ହୋଇ ଉଠିଲା। ତେଣୁ ଧରମା ବି କାରିଗର କୂଳର ପିଲା ଥିଲା, ତେଣୁ ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ସେ କ'ଣ କଲା ନା ଦଧିନଉତି ବସାଇ ପାରିବ ବୋଲି ସାହସ କରି ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଗଲା। ଚୂଳ ମାନେ ମନ୍ଦିରର ସର୍ବ ଉପର ଭାଗଟାକୁ କହନ୍ତି ମନ୍ଦିରର ଚୂଳ। ସେଠାରେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା ଆଉ ରାତାରାତି ମାପଚୁପ କରି ଦଧିନଉତି ବସେଇ ଦେଲା। ତାପରେ ଯେତେବେଳେ ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ସରିଯାଇଛି। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡକାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ପିଲାମାନେ, ତାପରେ ବିଶୁ ମହାରଣାଙ୍କର ପୁଅ ଏ କାମ କରିଦେଇଥିବା ଦେଖି ତାକୁ ସେ ଆନନ୍ଦରେ କୋଳକୁ ନେଲେ ଆଉ କୁଣ୍ଢାଇ ପକାଇଲେ ଆଉ କହିଲେ, ତୁ ଏତେ ସାନ ପିଲାଟିଏ ହେଇ ମଧ୍ୟ ଆଜି ଆମର ମାନ ରଖିଦେଲୁ। ମାନ ମାନେ ସମ୍ମାନ। ତାଙ୍କ ସମ୍ମାନ ରଖି ଦେଇଥିବାରୁ ସେ ବହୁତ ଖୁସି ହେଇଥିଲେ। କିନ୍ତୁ ଅନ୍ୟ କାରିଗରମାନେ ସେଠାକୁ ଆସିଲେ ଆଉ କହି ବିଶୁ ମହାରଣାଙ୍କୁ କହିଲେ, ରାଜା ତ ନିଶ୍ଚୟ ଜାଣିବେ ଯେ ଆମେ 1200 ବଢ଼େଇ ଯାହା କରିପାରିନଥିଲେ, ତାହା ସାମାନ୍ୟ ଗୋଟିଏ 12 ବର୍ଷର ପିଲା କରିଦେଇଛି। ତେଣୁ ସେମାନେ ନିଶ୍ଚୟ ଆମ୍ଭମାନଙ୍କ ମୁଣ୍ଡକାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେମାନେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? 1200 ବଢ଼େଇ ବଞ୍ଚିବେ ନା ତୁମ ପୁଅ ବଞ୍ଚିବ? ତାହା ବିଶୁ ମହାରଣାଙ୍କୁ ଆସି 1200 ବଢ଼େଇମାନେ ପଚାରିଲେ। 1200 ବଢ଼େଇଙ୍କ କଥା ଶୁଣିକି ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ତାପରେ ବିଶୁ ମହାରଣା କ'ଣ ନିଷ୍ପତ୍ତି ନେଇଥିଲେ ଓ ଧର୍ମପଦ ଶୁଣି କ'ଣ କହିଥିଲେ, ତାହା ଆମେ ଆଉ ଗୋଟିଏ କାଳାଂଶରେ ପଢ଼ିବା।